ପାପ ଏପରି ହୋଇଥାଏ ଯାହାକୁ କେବେ ବି ଭୁଲା ଯାଇପାରେ ନା। ସେହି ପାପ କୌଣସି ନା କୌଣସି ଜାଗାରେ ଏକ ସୁପ୍ତ ଭାବେ ଜାଗ୍ରତ ଅବସ୍ଥାରେ ଥାଏ। ହୋଇପାରେ ଆମେ ସମୟ ସହ ତାକୁ ଭୁଲି ଯାଇଥାଉ, କିନ୍ତୁ ସେ ଆମକୁ କେବେ ବି ଭୁଲି ନଥାଏ। ଆଉ ଯଦି ସେଇ ପାପ ଅତ୍ୟନ୍ତ ଜଘନ୍ୟ ହୋଇଥାଏ, ତେବେ ତାର ଶାସ୍ତି ମଧ୍ୟ ସେତିକି କଠୋର ଆଉ ଭୟଙ୍କର ହୋଇଥାଏ। ଆଜିର କାହାଣୀଟି ଏହିପରି ଏକ ଘଟଣା ଉପରେ ଆଧାରିତ। ଜେଲର ରୁଦ୍ର ପ୍ରତାପ ସିଂଙ୍କ ଆଜି ଲାଷ୍ଟ ଡେ ଥିଲା ସେଇ ଜେଲରେ। ରିଟାୟାରମେଣ୍ଟର ଶେଷ ଦିନରେ ସେ ନୂଆ କରି ଆସିଥିବା ଜେଲର ବିବେକ କୁମାରଙ୍କ ସହ କଥା ହେଲା ବେଳେ ବିବେକ କୁମାର ଏପରି ଏକ ପ୍ରଶ୍ନ ପଚାରିଥିଲେ ଯେ,
ସାର୍, ଆପଣଙ୍କ 15 ବର୍ଷର କ୍ୟାରିୟରରେ କେବେ ଏପରି କିଛି ଅସାମାନ୍ୟ ଘଟଣା ଘଟିଛି ଯାହାର କିଛି ଏକ୍ସପ୍ଲାନେସନ୍ ଆପଣଙ୍କ ପାଖରେ ନାହିଁ?
ଏହା ଶୁଣି ରୁଦ୍ର ପ୍ରତାପ ସିଂଙ୍କ ମୁହଁର ଭାବ ବଦଳି ଯାଇଥିଲା। ବୋଧହୁଏ ଏପରି ଏକ କଥା ତାଙ୍କ ମନକୁ ଆସିଯାଇଥିଲା ଯାହାକୁ ସେ ନିଜ ଜୀବନରେ କେବେ ବି ସଲ୍ଭ କରିପାରିବେ ନାହିଁ। ଏକ ଦୀର୍ଘ ନିଶ୍ୱାସ ଛାଡ଼ି ସେ ଆରମ୍ଭ କରିଥିଲେ କାହାଣୀଟିକୁ। ମୋର ଦୀର୍ଘ 15 ବର୍ଷ ଚାକିରି କାର୍ଯ୍ୟକାଳ ଭିତରେ ଦୀପଙ୍କର ଏପରି ଏକ କେସ୍ ଥିଲା ଯାହାକୁ ମନ ପକାଇଲେ ଆଜି ବି ମୋର ଦେହ ଶୀତାଇଯାଏ। ଶାନ୍ତ ଆଉ ଏତେ ସରଳ ଥିଲା ଦୀପଙ୍କର କି ତାର 14 ବର୍ଷର କାରାବାସକୁ 6 ମାସ କମ୍ କରାଦିଆଯାଇଥିଲା। ଏହି 14 ବର୍ଷ ଭିତରେ କେବେ ବି କୌଣସି ପ୍ରକାରର ଅସୁବିଧା ସେ ସୃଷ୍ଟି କରିନଥିଲା ଆମ ପାଇଁ। ମେ ବି ଆମେ ତାକୁ ବଞ୍ଚେଇ ପାରିଥାନ୍ତୁ ବା ଆମେ କିଛି ବି କରିଥାନ୍ତୁ, ତ ବି ତାକୁ ବଞ୍ଚେଇ ପାରିନଥାନ୍ତୁ। କଥାରେ ଅଛି ନା, ଯଦି ମରଣ ଆସିବାର ଅଛି ତ ସାତ ତାଳ ପାଣି ଭିତରେ ଲୁଚିଲେ ମଧ୍ୟ ତାକୁ କେବେ ବି ଅଟକାଇ ପାରିବେ ନାହିଁ। ଦେଖିବାକୁ ଗଲେ ଦୀପଙ୍କର ବହୁତ ଶାନ୍ତ ସ୍ୱଭାବର ଥିଲା, କିନ୍ତୁ ସେଦିନ କ'ଣ ହେଲା କେଜାଣି, ଖାଇବା ଲାଇନରେ ଜେଲର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସହ ତାର ଝଗଡ଼ା ହୋଇଯାଇଥିଲା। ଆଉ ଏହି ଝଗଡ଼ାରେ ଦୀପଙ୍କର ଭିତରେ ଏତେ ଶକ୍ତି କୁଆଡ଼େ ଆସିଲା କେଜାଣି, ସେହି ଅପରାଧୀକୁ ମାରି ରକ୍ତାକ୍ତ କରିଦେଇଥିଲା। ଦୀପଙ୍କର ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀକୁ ମାରିଥିଲା, ତାର ଚେଲା ଜେଲର ପ୍ରତ୍ୟେକ ସେଲରେ ଥିଲେ। ସେଥିଲାଗି ଆମେ ବାଧ୍ୟ ହୋଇ ଦୀପଙ୍କରକୁ ଏକ ଅଲଗା ସେଲକୁ ଟ୍ରାନ୍ସଫର କରିଦେଇଥିଲୁ। ତାର ଜେଲରୁ ମୁକୁଳିବା ପାଇଁ ମାତ୍ର 3 ଦିନ ହିଁ ଥିଲା, କିନ୍ତୁ ଶେଷ 3 ଦିନ ଦୀପଙ୍କର ପାଇଁ ବହୁତ ହି ଖରାପ ହୋଇଯାଇଥିଲା। ସେଇ ସେଲକୁ ସିଫ୍ଟ କରିବା ପରଠୁ ତା ସହ କ'ଣ ହେଲା କେଜାଣି, ପ୍ରତିଟି ସମୟରେ ସେ ଖାଲି ଚିତ୍କାର କରିବାକୁ ଲାଗିଲା। 14 ବର୍ଷରୁ ମୁଁ ତାକୁ ଦେଖୁଥିଲି, କିନ୍ତୁ ଏତେ ବର୍ଷରେ କେବେ ବି ତାର ବ୍ୟବହାର ଏତେ ଖରାପ ହୋଇନଥିଲା। କିନ୍ତୁ ଏହି 3 ଦିନରେ ତାର ପାଗଳାମି ଏତେ ବଢ଼ି ଯାଇଥିଲା ଯେ ତାକୁ ସମ୍ଭାଳିବା ଆମ ପାଇଁ ଏକ ହେଡ଼େକ୍ ହେଇଯାଇଥିଲା। ସେଦିନ ତାର ଅନ୍ତିମ ଦିନ ଥିଲା ଜେଲରୁ ମୁକୁଳିବାର, କିନ୍ତୁ ବୋଧହୁଏ ତାର ଭାଗ୍ୟରେ ଆଉ କିଛି ଲେଖା ଥିଲା। ପ୍ରତିଦିନ ପରି ସକାଳୁ ସକାଳୁ ତାର ବେରେକ୍ର ଗେଟ୍ଟିକୁ ଖୋଲା ଯାଇଥିଲା। ସେଲ୍ର କବାଟ ଖୋଲିଲା ପରେ ବି ଦୀପଙ୍କର କିନ୍ତୁ ବାହାରକୁ ଆସିନଥିଲା। ଏହା ଦେଖି ଜେଲର ଜଣେ ସିପାହୀ ଭିତରକୁ ଯାଇ ଦୀପଙ୍କରକୁ ବାରମ୍ବାର ଡାକିଥିଲେ।
ଦୀପଙ୍କର! ଏ ଦୀପଙ୍କର! ଉଠ! ଉଠ! ଦୀପଙ୍କର, ଦୀପଙ୍କର!
ଏତେ ଥର ଡାକିଲା ପରେ ବି ଯେତେବେଳେ ଦୀପଙ୍କର ଉଠି ନଥିଲା, ତ ମୁହଁ ମାଡ଼ି ଶୋଇଥିବା ଦୀପଙ୍କରକୁ ହାତରେ ଉପରକୁ ଟେକି ଦେଖେ ତ ସେତେବେଳେ ଦୀପଙ୍କରର ଶରୀର ପୁରା ଥଣ୍ଡା ପଡ଼ିଯାଇଥିଲା।
ଉଠ! କଣ ହେଲା କଣ ଶୋଇଛୁ?
ଆଉ ଦୀପଙ୍କରର ପକେଟରୁ ମିଳିଥିଲା କିଛି କାଗଜର ପୃଷ୍ଠା, ଯହିଁରେ ଲେଖାଥିଲା ସେଇ 3 ଦିନ ଭିତରେ ତା ସହ ଘଟିଥିବା ସବୁ ଭୟାନକ ଘଟଣା। ସେଥିରେ ଲେଖାଥିଲା, ଆଉ ମାତ୍ର 3 ଦିନ ରହିଲା ମୋତେ ଏହି ଜେଲରୁ ମୁକୁଳିବା ପାଇଁ, କିନ୍ତୁ ମୋତେ ଏପରି କାହିଁକି ଲାଗୁଛି ମୁଁ କିନ୍ତୁ ଏଠି ଜୀବନ୍ତ ବାହାରି ପାରିବି ନାହିଁ। ମୁଁ ଏକାକୀ ସେଇ ସେଲରେ ରହି ଚିତ୍କାର କରୁଥିଲି, କିନ୍ତୁ କେହି ବି ମୋ କଥା ଶୁଣୁନଥିଲେ। ଆଉ ସେଦିନ ରାତିରେ ମୁଁ ଯେତେବେଳେ ହାଲିଆ ହୋଇକି ଶୋଇଯାଇଥିଲି, ଏକ ବଡ଼ ଶବ୍ଦରେ ମୋର ନିଦ ଭାଙ୍ଗି ଯାଇଥିଲା। ମୋତେ ବିଲକୁଲ ବି ଜଣାନଥିଲା କି ଏହି ଗେଟ୍ କିଏ ଆଉ କେମିତି ଖୋଲିଲା। ଜେଲରୁ ମୁକୁଳିବା ପାଇଁ କେବଳ 3 ଦିନ ହିଁ ବାକି ଥିଲା ଏବଂ ସେଠୁ ଲୁଚିକି ଯିବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। କିନ୍ତୁ ମୁଁ ଠିକ୍ ଜାଣିଥିଲି।
ଏହି ସେଲ୍ରେ ମୋର ଜୀବନକୁ ବିପଦ ଥିଲା। ସେଥିଲାଗି ମୁଁ ନିଶ୍ଚିତ କଲି ଏହି ସେଲ୍ରୁ ବାହାରିକି ନିଜ ବେରେକକୁ ଚାଲିଯିବା ପାଇଁ। ପୁରା ରାସ୍ତାରେ ମୋତେ କିଏ ବି ଦେଖାଯାଇନଥିଲେ, କିନ୍ତୁ ଜଣା ନାହିଁ ଅଚାନକ କେଉଁଠୁ ଏକ ସିପାହୀ ଆସିଗଲା ଆଉ ତାକୁ ଏପରି ଲାଗିଲା ମୁଁ ଜେଲରୁ ଲୁଚି ପଳାଇବାକୁ ଚାହୁଁଛି। ସିଏ ଏପଟ ସେପଟ ନ ଦେଖି ମୋତେ ଜୋରେ ଜୋରେ ମାରିବାକୁ ଲାଗିଲା।
ମୁଁ ଲୁଚିକି ଯାଉନଥିଲି।
ମାଡ଼ ଭୟରେ ମୁଁ ନିଜ ହାତରେ ମୁହଁକୁ ଘୋଡ଼ାଇ ଆଖି ବନ୍ଦ କରିଦେଇ ଜୋରେ ଜୋରେ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ଆଉ କିଛି ସମୟ ପରେ ତାର ମନ ଭରି ଯାଇଥିଲା। ଆଉ ଯେବେ ସିଏ ମାରିବା ବନ୍ଦ କରିଥିଲା, ସେତେବେଳେ ମୁଁ ବି ମୋ ଆଖି ଖୋଲିଥିଲି। କିନ୍ତୁ ମୋର ନିଜ ଉପରେ ବି ବିଶ୍ୱାସ ହେଉନଥିଲା, କାହିଁକି ନା ଏବେ ପର୍ଯ୍ୟନ୍ତ ମୁଁ ସେଇ ସେଲ୍ରେ ହିଁ ଥିଲି। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ ମୋ ଶରୀରର କ୍ଷତରୁ ବାହାରୁଥିବା ରକ୍ତ ଆଉ ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁଥିଲି। ଆଉ ରାତି ପାହି ଯାଇଥିଲା ଏହି କଥା ଭାବୁ ଭାବୁ ଯାହା କିଛି ବି ମୋ ସହ ଘଟିଥିଲା, ସେ ମୋର ସ୍ୱପ୍ନ ଥିଲା ନା ବାସ୍ତବତା? ଆଉ ଯଦି ସ୍ୱପ୍ନ ଥିଲା, ଏସବୁ ଆଘାତ ମୋ ଶରୀରରେ କିପରି ଲାଗିଲା? ସେଦିନ ରାତିରେ ମୁଁ ବହୁତ ବିକଳ ହୋଇ ସମସ୍ତଙ୍କୁ ଡାକିଥିଲି ସାହାଯ୍ୟ ପାଇଁ।
ମୁଁ ମରିଯିବି, ମୁଁ ମରିଯିବି।
କିନ୍ତୁ କିଏ ବି ଆସିନଥିଲେ ମୋତେ ରକ୍ଷା କରିବା ପାଇଁ। ମୋର ମୁକୁଳିବାର ମାତ୍ର 2 ଦିନ ହିଁ ଥାଏ। ସକାଳେ ପ୍ରତ୍ୟେକ ଦିନ ପରି ସିପାହୀ ଖବର ନେବାକୁ ଆସିଥାଏ। ମୋର ଏପରି ଅବସ୍ଥା ଦେଖି ସେ ବି ଏକ ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଶରୀରର ଅନେକ ଜାଗାରେ କ୍ଷତ ଏବଂ ସେଲ୍ ସାରା ରକ୍ତର ଦାଗ ଚାରିଆଡ଼େ ପଡ଼ିଥାଏ। ସେ ତୁରନ୍ତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଡାକି ମୋତେ ସେପରି ଅବସ୍ଥାରେ ଟ୍ରିଟମେଣ୍ଟ ପାଇଁ ଜେଲ୍ର ଡିସ୍ପେନ୍ସରୀକୁ ନେଇଯାଇଥିଲା। ଡାକ୍ତର ବାବୁ ମୋର କ୍ଷତରେ ଡ୍ରେସିଂ କରୁଥିଲେ। ଏହି ସମୟରେ କେଜାଣି କ'ଣ ହେଲା, ସେ ଟିକେ ଲୋହିଙ୍କି ମୋ କାନ ପାଖକୁ ଆସି କହିଲେ, ମନେ ଅଛି 13 ଡିସେମ୍ବର 2015ର ସେଇ ସକାଳ? 3 ଦିନ ରହିଲା ନା ତୋର ମୁକୁଳିବା ପାଇଁ? ଏହା ଶୁଣି ମୁଁ ଏକ ଜୋରେ ଚିତ୍କାର କରିଥିଲି। ମୋର ଚିତ୍କାର ଶୁଣି କିଛି ଲୋକ ବାହାରୁ ଦୌଡ଼ି ଆସିଲେ। ସେମାନଙ୍କୁ ଦେଖି ମୁଁ ଜୋରେ ଜୋରେ କହିଲି,
ଏ ଡକ୍ଟର ପାଗଳଟା ମତେ ମାରିବାକୁ ବସିଥିଲା। ମତେ ଏଠୁ କିଏ ନେଇଯାଅ, ମତେ ଏ ଡକ୍ଟର ମାରିଦେବ।
ମୁଁ ଦେଖିଲି କିପରି ସମସ୍ତେ ମୋତେ ଧରିଲେ ଆଉ ଡକ୍ଟର ମୋତେ ଏକ ଇଞ୍ଜେକ୍ସନ ଲଗାଇଦେଲେ ଏବଂ ମୁଁ ଧୀରେ ଧୀରେ ବେହୋସ ହୋଇଯାଇଥିଲି। ଆଉ ତାପରେ ମୋତେ କିଛି ବି ମନ ନାହିଁ। ଯେବେ ମୋର ଆଖି ଖୋଲିଲା, ସେତେବେଳେ ରାତି ପାହି ଯାଇଥାଏ। କେବଳ ଗୋଟିଏ ଦିନ ହିଁ ବାକି ଥିଲା ମୋତେ ଏହି ଜେଲରୁ ମୁକୁଳିବା ପାଇଁ। ସକାଳୁ ହିଁ ମୋତେ କିଛି ଅଜୀବ ଲାଗୁଥିଲା ଆଉ କେମିତି କେମିତି କରି ଦିନଟି ମଧ୍ୟ କଟି ଯାଇଥିଲା। ରାତି ପାହିଲେ ଦୀର୍ଘ 14 ବର୍ଷ ପରେ ମୁଁ ବାହାରର ସୂର୍ଯ୍ୟ ଦେଖିଥାନ୍ତି, କିନ୍ତୁ ଏତେ ସବୁ ଘଟଣା ପରେ ବୋଧହୁଏ କାଲିର ସୂର୍ଯ୍ୟ ମୋ ପାଇଁ ଉଦୟ ନ ହୋଇପାରେ। ରାତିରେ ମୁଁ ସେଲ୍ ଭିତରେ ଶୋଇଥାଏ। ହଠାତ୍ କିଏ ଜଣେ ମୋର ସେଲ୍ର ଲୁହା ଗେଟ୍ଟିକୁ ଜୋରେ ଜୋରେ ମାରିବାକୁ ଲାଗିଲା। ସେ ଶବ୍ଦ ଶୁଣି ମୁଁ ତରବର ହୋଇ ଉଠି ଯାଇଥିଲି। ଆଉ ଉଠିଯାଇ ସାମ୍ନାକୁ ଦେଖେ ତ ସେଠି କିଏ ବି ନଥିଲେ। ବୋଧହୁଏ ଏହା ମୋର ଭ୍ରମ ହୋଇଥିବ, ଏହା ଭାବି ମୁଁ ପୁଣି ଶୋଇଯାଇଥିଲି। 2 ମିନିଟ୍ ହୋଇଛି କି ନାହିଁ, ସେ ଶବ୍ଦ ମୋ ନିଦକୁ ପୁଣି ଭାଙ୍ଗି ଦେଇଥିଲା। ଏଥର କିନ୍ତୁ ସେଇ ଶବ୍ଦକୁ ମୁଁ ସଫା ସଫା ଶୁଣିଥିଲି। ଜେଲ୍ ଭିତରର ନୀରବତାରେ ସେ ଶବ୍ଦ ଏବେ ବି ମୋ କାନରେ ଗୁଞ୍ଜୁଥାଏ। ଶବ୍ଦର ପ୍ରଭାବ ଏପରି ଥିଲା କି ଯଦି ଆଉ କିଛି ସମୟ ଏ ଶବ୍ଦ ଶୁଣିବି, ତେବେ ମୁଁ ନିଶ୍ଚୟ ପାଗଳ ହୋଇଯିବି। ସେଇ ଶବ୍ଦ ଭିତରେ ମୁଁ ଏକ କୋଣରେ ଡରିକି ବସିଥାଏ। ଆଖିରେ ମୋର ନିଦ ଅଛି, କିନ୍ତୁ ମୁଁ ଶୋଇପାରୁନି। ଯେବେ ଯେବେ ଶୋଇବାକୁ ଚେଷ୍ଟା କରୁଛି, ତେବେ ତେବେ ସେଇ ଗୋଟିଏ କଥା ମୋ କାନରେ ହିଁ ଶୁଭାଯାଉଛି। ମନେ ଅଛି 13 ଡିସେମ୍ବର 2015ର ସେଇ ସକାଳ? ଗୋଟିଏ ଦିନ ରହିଲା ନା ତୋର ମୁକୁଳିବା ପାଇଁ? କିନ୍ତୁ ମୁଁ ସବୁ ସତ୍ତ୍ୱେ ଶୋଇବାକୁ ଚେଷ୍ଟା କରିଥିଲି।
ଏପରି କିଛି ସମୟ ପରେ ମୋ ଆଖି ପୁଣି ଥରେ ଲାଗିଯାଇଥିଲା ଆଉ ଏକ ହାଲକା ପବନର ଝଟକାରେ ମୋ ଆଖି ଖୋଲି ଯାଇଥିଲା। ଆଖି ଖୋଲି ମୁଁ ଦେଖିଲି, ସେଲ୍ର ଅନ୍ଧାର କୋଣରେ ଏକ 11 ବର୍ଷର ଝିଅ ବସି କାନ୍ଦୁଛି। ମୁଁ ତାକୁ ପଚାରିଲି,
କିଏ ତୁ? ଏଠି କ'ଣ କରୁଛୁ?
ସିଏ ମୋର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲା। ବସ୍ ତାର କାନ୍ଦର ଶବ୍ଦ ବାରମ୍ବାର ଆସୁଥିଲା। ଆଉ ଏତେ ଭୟାନକ କାନ୍ଦ ମୋତେ 14 ବର୍ଷ ପୂର୍ବେ ଘଟିଥିବା ଏକ ଘଟଣାକୁ ମନେ ପକାଇ ଦେଇଥିଲା। ଏ ଝିଅ, ଆଇସ୍କ୍ରିମ୍ ଖାଇବୁ? ଆସ ମୋ ସହିତ, ମୋ ଘରେ ବହୁତ ଆଇସ୍କ୍ରିମ୍ ଅଛି। ଅଙ୍କଲଙ୍କ ପାଖରେ ବହୁତ ସାରା ଆଇସ୍କ୍ରିମ୍ ଅଛି। ଚାଲ ଯିବା ଆମ ଘରକୁ, ସେଠି ତତେ ମୁଁ ଆଇସ୍କ୍ରିମ୍ ଦେବି। ଦୀପଙ୍କର ତାର ଶେଷ ପୃଷ୍ଠାରେ ଲେଖିଥିଲା, ଆଇନ ଅନୁସାରେ ତ ମୋର ଦଣ୍ଡ ସରିଯାଇଥିଲା, କିନ୍ତୁ ପ୍ରକୃତି ମୋ ପାଇଁ ଯେଉଁ ଦଣ୍ଡ ବିଧାନ କରିଥିଲା, ବୋଧହୁଏ ତାହା ପୂରା ହୋଇନଥିଲା। ସେହି ଝିଅ ଏବେ ଏହି ସେଲ୍ରେ ମୋ ସହ ମୋ ସାମ୍ନାରେ ହିଁ ଅଛି ଆଉ ସିଏ କହି ବି ସାରିଲାଣି କି ସିଏ ମୋତେ ଆଜି ମାରିଦେବ। ମୁଁ ସାହାଯ୍ୟ ପାଇଁ ରାତି ସାରା ଚିତ୍କାର କରୁଥିଲି, କିନ୍ତୁ ମୋର ଶବ୍ଦ କାହାର କାନରେ ବି ବାଜୁନଥିଲା।
ଆଉ କିଛି ସମୟ ପରେ ସେଇ ଝିଅର ପ୍ରେତାତ୍ମାର ଇଶାରାରେ ମୁଁ ନିଜେ ନିଜକୁ ସେଲ୍ରେ ଲାଗିଥିବା ଲୁହାରେ ମୋ ମୁଣ୍ଡକୁ ବାରମ୍ବାର ପିଟିବାକୁ ଲାଗିଲି। ମୁଁ ଯେତେ ଚେଷ୍ଟା କରୁଥିଲି ନିଜକୁ ସମ୍ଭାଳିବା ପାଇଁ, କିନ୍ତୁ ମୁଁ ଯେପରି ମୋ ଆୟତରେ ହିଁ ନଥିଲି। ଯନ୍ତ୍ରଣାରେ ଚିତ୍କାର କରି କରି ଶେଷରେ ମୋ ଚାରିପାଖରେ ଅନ୍ଧାର ଖେଳି ଯାଇଥିଲା।
କୁହାଯାଏ, କିଛି ଅପରାଧ ଏପରି ହୋଇଥାଏ ଯାହାର ଦଣ୍ଡ କେବେ ବି ସରିନଥାଏ। ଏହି କାହାଣୀ ସେହିପରି ଏକ ଅପରାଧ ଉପରେ ଆଧାରିତ ଥିଲା। କିନ୍ତୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ କି କିଏ ଥିଲା ସେଇ ଝିଅ ଆଉ ଦୀପଙ୍କର ସହ କ'ଣ ଥିଲା ତାର ସମ୍ପର୍କ, ଆଉ ସବୁଠୁ ବଡ଼ କଥା, ଦୀପଙ୍କର ଏହି ଜେଲକୁ କିପରି ଆସିଲା? ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇଁ I ବଟନଟିକୁ କ୍ଲିକ୍ କରନ୍ତୁ ଅଥବା ଭିଡ଼ିଓ ଲିଷ୍ଟରେ ଥିବା ଦୁଷ୍କର୍ମ କାହାଣୀଟିକୁ ଶୁଣନ୍ତୁ ଏବଂ ସେହି କାହାଣୀ ଶୁଣିଲା ପରେ ଆପଣଙ୍କ ମନରେ ବି ନିଶ୍ଚୟ ଆସିବ, ହଁ, ସତରେ ଦୀପଙ୍କରର ଅପରାଧର ଅନ୍ତ ହୋଇଛି।
Twinkle, twinkle, little star, how I wonder what you are.
ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।